ସାଥିରେ ଗୋଟେ ଫଟୋ ନନାଙ୍କର ତ ଏଇଟା ହେଉଛି ଦାଢ଼ି, ଏଇଟା ହେଉଛି ଜଟ। କିଏ ସେ ଡାକନ୍ତି କକେଇ ଭାଇନା, କିଏ ସେ ଡାକନ୍ତି ନନା। ନନାଙ୍କର ପୁରା ଏଇଟା ହେଉଛି 8, ଏଇଟା ହେଉଛି ଆଣ୍ଟିନା।
ଇଏ ଜଣେ ଭାଇନା ଆମର ଏମିତି ବ୍ୟଙ୍ଗ କରନ୍ତି। ମୁଁ ତାଙ୍କ ସହିତ ଏ ଗାନ୍ଧୀ ମାର୍କେଟରେ ଦେଖା ହେଇଥିଲି। ସେ ଗାନ୍ଧୀ ମାର୍କେଟରେ ବୁଲି ବୁଲି ଏମିତି ବ୍ୟଙ୍ଗ କରନ୍ତି। ତେଣୁ ମୁଁ ତାଙ୍କୁ ଆପଣଙ୍କର ବ୍ୟଙ୍ଗ ଶୁଣାଉଛି। ଦେଖନ୍ତୁ, ସେ ଭାଇନାଙ୍କର କେମିତି ଆଜି ଏ ଯେଉଁ ବ୍ୟଙ୍ଗ ମାଧ୍ୟମରେ ବହୁତ ଭଲ ବୁଝାଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଛିଡ଼ା ହେଇଛ?
ଆରେ ନାଇଁ, ଲାଇନରେ ଠିଆ ହେବା ତ ଗୋଟେ ହେଉଛି ନିୟମ। ଯଦି ନ ବାନ୍ଧିବା ଲାଇନ, ଆମକୁ ପଡ଼ିବ ଶେଷକୁ ଫାଇନ୍।
ହଁ।
ଫାଇନ୍ ଦେବା ପାଇଁ କରିଥିବା ଶେଷକୁ ସାଇନ୍, ବୁଝିପାରିଲ? ଆଉ ସାଇନ୍ ଯେତେବେଳେ କରିଥିବା ଫାଇନ୍ ଦେବା ପାଇଁ, ଆଉ ଶେଷକୁ ପାନ ଛାଡ଼ିକି ଖାଉଥିବା ଖଇନି। ଆଉ ତମ ନମ୍ବର ଏଇଠି ହେଲେ ମୋ ନମ୍ବର ପରା ନାଇନ୍। କ'ଣ କହିବା ଆଉ ନନା, ସିଆଡ଼େ ଆସିଥିଲା ପରା ସାଇକ୍ଲୋନ ଦାନା, ସେ ବିଲମାନଙ୍କରୁ ନେଇଗଲା ସବୁ ଦାନା, ସେ ବୁଲେଇ ଦେଲା କଳା କନା। ଯାହାହେଲେ ତ ରକ୍ଷା କରିବା ଆମକୁ ସେଇ କାଳିଆ ନନା। ମୋର ଖୋର୍ଦ୍ଧା, ମୁଁ କଥା କହେ ସିଧା ସିଧା, କହିବାରେ ନାହିଁ କିଛି ଅସୁବିଧା। ଥାନାଟା ମୋର ବୋଲଗଡ଼, ଥାନାଟା ମୋର ବୋଲଗଡ଼, ହରି ହରି ବୋଲ ତଳେ ଗଡ଼, ହରି ବୋଲ ଛାଡ଼ି ତଳେ ଗଡ଼ି। ଏ ନେତା ମନ୍ତ୍ରୀ ମାନେ ପୁରା ଚେୟାର ପାଇଁ ହେଉଛନ୍ତି ବାଡ଼ାବାଡ଼ି। ଆଉ ୟା ପରେ ଆଉ କ'ଣ କହିବା? ଦାଢ଼ି ରଖିଛି। ଆରେ ବୁଢ଼ାକୁ ଆସିଲା ବାଡ଼ି, ଆରେ ବୁଢ଼ାକୁ ଆସିଲା ବାଡ଼ି, ଲତାକୁ ଆସିଲା ଭାଡ଼ି, ଏ ନାରୀକି ଆସିଲା ସିନ୍ଦୁର ଚୁଡ଼ି, ଏ ଗାଲୁକୁ ଆସିଲା ପରା ଦାଢ଼ି। ତେଣୁ ଠାକୁରଙ୍କ ପାଖରେ ମୁଁ ଯାଉଛି ଦି ଓଳି ପଡ଼ି। ଏହାର ହେଉଛି ମୁଖ୍ୟ ଆଉ କାରଣ ଇଏ କୌଣସି କଥା କ'ଣ ଜାଣେନି ନବୀନଙ୍କ କାନ। ଆଉ ତେଣୁକରି ଏପରି ଥରକ ପୁରା ରେଜଲ୍ଟ ହେଇଗଲା।